ରାମ ମନ୍ଦିର ଭିତରେ ପାଣି। ସେ ଗୋଟେ ଟାଇମ୍ ଥିଲା ଯେତେବେଳେ ଭୁଲ ହେଲେ ମନ୍ତ୍ରୀମାନେ କଥା ନିଜ ଉପରକୁ ନେଉଥିଲେ, ଗୋଟେ ମରାଲ ଗ୍ରାଉଣ୍ଡ ରେସ୍ପନ୍ସିବିଲିଟି ନେଇକି ଇସ୍ତଫା ଦଉଥିଲେ। ମୋ ସରକାର ମିଶନ ଶକ୍ତି ବନ୍ଦ ହେବାର ଫେକ୍ ନ୍ୟୁଜ୍ ଭାଇରାଲ, 31 ଲକ୍ଷ କୋଟି ଟଙ୍କା ହରେଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆପଣମାନେ ଯୋଗ୍ୟ ନୁହନ୍ତି। କ୍ୱିଣ୍ଟାଲ ଧାନ ପିଛା 3100 ଟଙ୍କା ଦେବା ପାଇଁ ଏମ୍ଏସ୍ପିର ପଲିସି ଆଣି କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟି ସହ ମଦ ଘୋଟାଲା କେସ୍ରେ what a game. ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଖୋଲା ହେଇସାରିଛି। ମାନେ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଆମମାନଙ୍କ ଜୀବନ ସବୁ ବହୁତ ମୂଲ୍ୟବାନ ୟା ଫିର୍ ପଇସା? ହଲିଉଡ, ବଲିଉଡ, ଟଲିଉଡ ମୁଭିଜ୍ ବି ପଡ଼ୁଥିବ। ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଖୋଲା ହେଇସାରିଛି। 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି ହେବ। ଓଡ଼ିଶା ସରକାର ଏବେ ଧାନ ଚାଷୀମାନଙ୍କ ପାଇଁ କୁଇଣ୍ଟାଲ ଧାନ ପିଛା 3100 ଟଙ୍କା ଦେବା ପାଇଁ ଏମ୍ଏସ୍ପିର ପଲିସି ଆଣିବେ ଆସନ୍ତା 3 ମାସ ଭିତରେ। ହେଲେ ଆସୁ ଆସୁ ମୋ ସରକାର ମିଶନ ଶକ୍ତି ବନ୍ଦ ହେବାର ଫେକ୍ ନ୍ୟୁଜ୍ ଭାଇରାଲ ହେଲା ଗୋଟେ ଫେକ୍ ଆଇଡିରୁ। ହେଲେ ଇଏ କ'ଣ ସବୁ ନବୀନ ସରକାରଙ୍କ ପୋଷ୍ଟର, ମିଶନ ଶକ୍ତି ପୋଷ୍ଟର ସବୁ ହଟା ହେଇଗଲାଣି? ନ୍ୟୁଜ୍ ଫେକ୍ ଥିଲା ୟା ଫିର୍ ମୋହନ ବାବୁ ଫେକ୍ ଆଇଡିରୁ ଟ୍ୱିଟ୍ କରୁଥିଲେ? ଇଏ ତ ପୁରୀ ଗଲେ ଜଗନ୍ନାଥଙ୍କୁ ପଚାରିବାକୁ ପଡ଼ିବ। ବିଜେପି ଲୋକମାନଙ୍କ ପାଇଁ ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଖୋଲିଦେଲା। ଲମ୍ବା ରଜ ଛୁଟି, ସେ ଖୋଲା ସମୁଦ୍ର, ଜଗନ୍ନାଥଙ୍କ ଦର୍ଶନ, ଓବିୟସଲି ବହୁତ ଲୋକ ପୁରୀ ବୁଲିବାକୁ ଗଲେ। ଆଉ ତା କ୍ରେଡିଟ୍ ଆମେ କହିବା ଆଗରୁ ବିଜେପି ନେଇସାରିଲାଣି।
ଯଥା ସମୟରେ ଚାରିଦ୍ୱାର ଖୋଲା ଯାଇଛି ଏବଂ ସରକାର ନିଜେ ଆସି ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ଖୋଲି ଦିଆଗଲା।
ମିଷ୍ଟର ମାଝୀ ଏଇଟା ମଧ୍ୟ କହିଛନ୍ତି, 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସିଜ୍ ଫିଲ୍ କରିବେ ଆଉ ଆସନ୍ତା 2 ବର୍ଷ ମଧ୍ୟରେ 65,000 ସରକାରୀ ଚାକିରି ଭ୍ୟାକେନ୍ସିଜ୍କୁ ଫିଲ୍ କରିବା ପାଇଁ ପ୍ଲାନ୍ ବି ଆଣିବେ। ଏବେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ତ ବିଜେଡିର ଫ୍ଲାଗସିପ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ପର୍ ଫ୍ୟାମିଲି 5 ଲକ୍ଷ ଟଙ୍କା, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ହେଲ୍ଥ ବେନିଫିଟ୍ ବା ହେଲ୍ଥ ଇନ୍ସୁରାନ୍ସ ମିଳୁଥିଲା, ତାକୁ ଡବଲ ଇଞ୍ଜିନ୍ ସରକାର ଅବଭିୟସଲି ହଟେଇବାର ଥିଲା। ଆଉ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇସାରିଲାଣି। ତ ଏବେ ଆପଣଙ୍କୁ ଜାଣିବାର ଅଛି, are you eligible for Ayushman Bharat ଯୋଜନା? ନୋ। ମୋର କହିବାର ମାନେ ମୋଦି ସାହେବଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆପଣମାନେ ଯୋଗ୍ୟ ନୁହନ୍ତି। ଆସନ୍ତୁ ଟିକେ ଦେଖିନେବା ଆପଣଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏଲିଜିବଲ୍ ହେବା ପାଇଁ କ'ଣ କ'ଣ ଦରକାର। SC, ST category tick। ପରିବାରରେ କେହି 16 ବର୍ଷରୁ ଉର୍ଦ୍ଧ୍ୱ ପଇସା କମାଇଲା ବାଲା ଅଛନ୍ତି? ତାହେଲେ ଇନ୍ସୁରାନ୍ସ ହେବନି। ତମକୁ ଯଦି ଇନ୍ସୁରାନ୍ସ ଦରକାର ଆଉ ତମେ ୟା ଫିର୍ ତମ ଘରେ 16 ବର୍ଷରୁ ଉର୍ଦ୍ଧ୍ୱ ଯଦି କେହି ଜବ୍ କରୁଛନ୍ତି, ତ ତାଙ୍କୁ କୁହ ଜବ୍ ଛାଡ଼ିକି ଘରେ ବସିବାକୁ। ଆଉ ଯଦି ବି ଇନକମ୍ କରିବାର ଅଛି, ତମ ପରିବାର ସବୁ ମିଶେଇକି ମାସକୁ 21,000ରୁ କମ୍ ରୋଜଗାର କରୁଥିବା ଦରକାର। ତାପରେ ଯାଇକି ହେଲ୍ଥ ଇନ୍ସୁରାନ୍ସ ମିଳିବ 5 ଲକ୍ଷ ଟଙ୍କାର। ଘରେ water boat, two wheeler, three wheeler, four wheeler ଅଛି? Sorry, sorry, sorry for your loss. ବାୟୁ ବହୁତ ପ୍ରଦୂଷଣ କରିନେଲା। କାଲି ଗୋଟେ ସାଇକେଲ କିଣ, ତମ ଦେହ ପାଇଁ ବହୁତ ଭଲ ହେଲା। ଘରେ କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି? ସରି, ଆପଣଙ୍କ ଇନ୍ସୁରାନ୍ସ ବଦଳରେ your government wants you to be a jobless. ଆସନ୍ତୁ ମାନି ନେବା ଆପଣ ଏ ସବୁ ଅପସନ୍ରେ ଟିକ୍ କରୁଛନ୍ତି। ଆପଣଙ୍କୁ ସରକାର ଅତି କମ୍ରେ ଗୋଟେ ଇନ୍ସୁରାନ୍ସ ତ ଦେବା ଦରକାର, ରାଇଟ୍? ହେଲେ PMJ beneficiary ଲିଷ୍ଟରେ ଆପଣଙ୍କ ନାଁ ଅଛି? ନାଇଁ। ପ୍ଲିଜ୍ ଆଗେ ଯାଇକି PMJ beneficiary ଲିଷ୍ଟରେ ରେଜିଷ୍ଟର କରିକି ଆସ, ତାପରେ ଯାଇକି ହେଲ୍ଥ ଇନ୍ସୁରାନ୍ସ ମିଳିବ, ନହେଲେ ସରି।
ये बिक गई है गवर्नमेंट। अब गवर्नमेंट में कुछ नहीं है। ये बहन सारे मिलके हमको पागल बना रहे हैं, मादर के बच्चे।
ସିଏମ୍ ମାଝୀ ଏଇଟା ମଧ୍ୟ କହିଛନ୍ତି, 2 ବର୍ଷ ମଧ୍ୟରେ 65,000 ସରକାରୀ ଚାକିରି ଦେବେ। ହେଲେ ନିଜେ ପାଞ୍ଚରୁ ବେଶୀ ମିନିଷ୍ଟ୍ରି ନିଜ ପାଖରେ ଧରିକି ବସିଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କାହାକୁ କେତୋଟି ମିନିଷ୍ଟ୍ରି ମିଳିଛି ଆଉ କ'ଣ କ'ଣ। ଆମ ଭଦ୍ରକବାସୀଙ୍କ ପାଇଁ ସ୍ପେଶାଲ ନ୍ୟୁଜ୍। ନିଜ ଜିଲ୍ଲାର ଲୋକ ସୂର୍ଯ୍ୟବଂଶୀ ସୂରଜକୁ ତିନିଟି ମନ୍ତ୍ରୀ ପଦବୀ ମିଳିଛି, ସ୍ପୋର୍ଟସ୍, ହାୟର ଏଜୁକେସନ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର। ଏହି ଖୁସିରେ ଭଲ ପଢ଼ୁଥିବା ପିଲାଙ୍କ ପାଇଁ ଭଦ୍ରକର ଗୋଟେ ସୁନ୍ଦର ମେଡ଼ିକାଲ କଲେଜ, ଗୋଟେ ଇଞ୍ଜିନିୟରିଂ କଲେଜ ଆଉ ବେକାରିଆ ବୁଲୁଥିବା ପିଲାଙ୍କ ପାଇଁ ଗୋଟେ ବଡ଼ ପାର୍କ ହଉ, ଯେଉଁଠି ଆମେ ସବୁ ବସିକି ରିଲ୍ସ ବନେଇ ପାରିବୁ ଆଉ ଟିକେ ଗୁଲୁଗୁଲୁ ବି କରିପାରିବୁ। ଆଉ ହଁ, ଆଉ ତମ ନାଁରେ ଗୋଟେ ବଡ଼ ମଲ୍ଟିପ୍ଲେକ୍ସ କର, ଯେଉଁଠି ବଡ଼ ବଡ଼ ସ୍କ୍ରିନ୍ ଆଉ ଏସି ହଲ୍ରେ ହଲିଉଡ଼, ବଲିଉଡ଼, ଟଲିଉଡ଼ ମୁଭିଜ୍ ବି ପଡ଼ୁଥିବ।
अबे साले।
ଓଡ଼ିଶା କଥା ବହୁତ ହେଇଗଲା। ଏବେ ଆସନ୍ତୁ ଦେଖିନେବା ପୁରା ଭାରତରେ କ'ଣ ଚାଲିଛି। ନିଟ୍ ଏକ୍ଜାମ୍ ପେପର ଲିକ୍କୁ ନେଇକି ପୋଲିସ ଅପରାଧୀକୁ ଗିରଫ କରିସାରିଲାଣି। ଏନ୍ଟିଏ ଆରୋପ ମଝିରେ ଛିନଛତ୍ର ହେଇସାରିଲାଣି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନିବାକୁ ନାରାଜ କି ପେପର କିଛି ଲିକ୍ ହେଇଛି।
पेपर लीक की हमारे पास कोई जानकारी नहीं है।
Burnt solved question paper revealed the probable involvement of interstate gangs based in Jharkhand and Bihar.
The CBI is also seeking custody of four accused arrested by the Gujarat police in the NEET case.
ଏପଟେ ରାହୁଲ ଗାନ୍ଧୀ କହିଲେଣି, ମୋଦିଜୀ ଯଦି ୟୁକ୍ରେନ୍ ରଷିଆ ଯୁଦ୍ଧ ଅଟକେଇ ଦେଉଛନ୍ତି, ପେପର ଲିକ୍ କାହିଁକି ଅଟକେଇ ପାରୁନାହାନ୍ତି?
मैंने कहा था ना, कैसी भी सिचुएशन हो, मोदी जी हमें घर ले आएंगे। वॉर रुकवा दी पापा।
क्या बात कर रहे हैं?
मोदी जी इतना सब कुछ कर सकते तो मणिपुर के दंगे रुकवा देना।
क्यों मणिपुर में महिलाओं को नंगा घुमाया जाता है?
वो तो कह रहे हैं युद्ध रुकवा दिया, आप देख रहे होंगे ये लड़की का प्रचार भी।
पापा ने वॉर रुकवा दी, पापा हमें नौकरी क्यों नहीं देते?
किसान देश का अन्नदाता है, फिर भी उनके साथ अन्याय हो रहा है। वो लोग आत्महत्या कर रहे हैं।
लेकिन वॉर तो रुकवा दी ना पापा।
ये लोग औरतों के खिलाफ जुल्म नहीं रोक पा रहे, महंगाई को नहीं रोक पा रहे, बेरोजगारी को नहीं रोक पा रहे।
लेकिन वॉर तो रुकवा दी ना पापा।
देश की वाट लगा दी पापा, ऐसा बोलो बेटा।
वोट तो आपने दिया ना पापा।
ଏ କଥାରେ କଂଗ୍ରେସ ଫ୍ୟାନ୍ ବୟ ମାନଙ୍କ ପାଇଁ ଗୋଟେ ନ୍ୟୁଜ୍, ରାହୁଲ ଗାନ୍ଧୀ ଅପୋଜିସନର ଲିଡର ହେଇସାରିଛନ୍ତି। ଜଷ୍ଟ କଂଗ୍ରେସ ଫ୍ୟାନ୍ ବୟ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ଗଣତନ୍ତ୍ରକୁ ବଢ଼ିଆ ସେ ଚାଲିବା ପାଇଁ ନେତା ଆଉ ବିରୋଧୀ ଦୁଇ ଜଣ ଦରକାର। ଜଣେ ଯଦି କିଛି ଖରାପ ବିଲ୍ ଆଣିଲା, ତାକୁ ଆଉ ଜଣକୁ ଆଉ ଜଣେ ତାକୁ ପ୍ରଶ୍ନ ପଚାରି ପାରୁଥିବା ଦରକାର, କାହିଁକି ଏ ବିଲ୍ ଉତ୍ତର ଦିଅ, କ'ଣ ଫାଇଦା କ'ଣ ନାହିଁ। ତମେ ତ ପ୍ରଧାନମନ୍ତ୍ରୀକୁ ଡାଇରେକ୍ଟ ପ୍ରଶ୍ନ ପଚାରି ପାରିବ ନା, ଆଟଲିଷ୍ଟ କେହି ତ ଜଣେ ଥାଉ ଯିଏ ପଚାରୁଥିବ ପ୍ରଶ୍ନ।
मैं तो मोदी सरकार से ये गुजारिश करूंगा भी पेट्रोल और डीजल का रेट 2000 रुपये लीटर कर दे, कोई डर नहीं। कागज चुकने वाला भी मोटरसाइकिल पे चले और हम अमीर लोग भी मोटरसाइकिल पे चला।
ସେ ଯୁଦ୍ଧ ଅଟକୁ ନ ଅଟକୁ, ପେପର ଲିକ୍ ବନ୍ଦ ହଉ ନ ହଉ, ଫାର୍ମା ପୋଷ୍ଟର ସରୁ ନ ସରୁ, ଇଏ ସବୁ ତ ସରକାରଙ୍କ ହାତର କଥା। ତମ ହାତରେ ବସ୍ ତମ ମୋବାଇଲ, ଆଉ ତମକୁ ଏଇ ଭିଡ଼ିଓ ଲାଇକ୍ କରିବାରୁ କେହି ଅଟକେଇ ପାରିବେନି।
अच्छा।
ଏଇ ଜୁନ୍ ୱେଷ୍ଟବେଙ୍ଗଲରେ ଦାର୍ଜିଲିଂରେ ଗୋଟେ ମାଲଗାଡ଼ି ଆଉ ଏକ୍ସପ୍ରେସ୍ ଟ୍ରେନ୍ ମଝିରେ ଧକ୍କାରେ 15ରୁ ବେଶୀ ମୃତ, 60ରୁ ବେଶୀ ଆହତ। ଆଉ କିଛି ଦିନ ହେବ ପ୍ରୟାଗରାଜ ବା ଆହ୍ଲାବାଦରେ ତିନିଟି ମାଲଗାଡ଼ିର ଆକ୍ସିଡେଣ୍ଟ। ଆମେ ଲାଷ୍ଟ ଭିଡ଼ିଓରେ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ବିଷୟରେ କଥା ହେଇଥିଲେ, କେମିତି ଟ୍ରେନ୍ରେ କବଚ ସିଷ୍ଟମ ଆମ ଇଷ୍ଟ କୋଷ୍ଟ ଲାଇନ୍ରେ ନଥିଲା, ଆଉ କେମିତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି କୁମ୍ଭୀର କାନ୍ଦଣା କାନ୍ଦିକି ପଳେଇଗଲେ।
मेंबर्स खो गए, उनको किसी न किसी जल्दी से जल्दी उनके पास उनके परिवारजन पहुंचे।
ସେ ଗୋଟେ ଟାଇମ୍ ଥିଲା ଯେତେବେଳେ ଭୁଲ ହେଲେ ମନ୍ତ୍ରୀମାନେ କଥା ନିଜ ଉପରକୁ ନେଉଥିଲେ, ଗୋଟେ ମରାଲ ଗ୍ରାଉଣ୍ଡ ରେସ୍ପନ୍ସିବିଲିଟି ନେଇକି ଇସ୍ତଫା ଦେଉଥିଲେ। ଯେମିତି 1956ରେ ଲାଲ ବାହାଦୁର ଶାସ୍ତ୍ରୀ, 1999ରେ ନୀତିଶ କୁମାର, 2000ରେ ମମତା ବାନାର୍ଜୀ। ହେଲେ ଏବେ ମନ୍ତ୍ରୀମାନେ ଆର୍ ଲାଇକ୍ ଭାଡ଼ ମେଁ ଯାଉ ଜନତା ଦୁନିଆ, ମୋତେ ମୋର ମନ୍ତ୍ରୀ ପଦବୀ ସମ୍ଭାଳିବାର ଅଛି, ପକେଟ୍ ଗରମ କରିବାର ଅଛି, ଚାହେ ସେପଟେ ମନ୍ତ୍ରୀର ପୁଅ ଗାଡ଼ି ଚଢ଼େଇକି ମାରିଦଉ ୟା ଫିର୍ ଟ୍ରେନ୍ରେ ଶହେ ଶହେ ଲୋକ ମରିଯାଆନ୍ତୁ।
इस सज्जन को क्या तकलीफ है भाई, क्या तकलीफ है इनको?
ରାମ ମନ୍ଦିର ଭିତରେ ପାଣି, ଛାତରୁ ପାଣି ଲିକ୍ କରିବାର ନ୍ୟୁଜ୍।
जहाँ रामलला विराजमान है और जो आगे भी जगह बनी है उसमें एक ही पहली वर्षा में ही पानी चूने लगा, अंदर पानी भर गया था। इस पर ध्यान देना चाहिए कि जो बना है उसमें कौन सी कमी रह गई है जिसके कारण से पानी चू रहा है।
ବିଜେପି ଆଣ୍ଡ କିଛି ସପୋର୍ଟର୍ସ କହୁଛନ୍ତି ମନ୍ଦିର କାମ ସରିନାହିଁ, ଲୋକ ବହୁତ ଆସୁଛନ୍ତି, ସେକେଣ୍ଡ ଫେଜ୍ କାମ ଚାଲିଛି, ତ ପାଣି ଲିକ୍ କରୁନାହିଁ, ପାଣି ଇଆଡ଼ୁ ସିଆଡ଼ୁ ଆସିକି ଟିକେ ପଶି ଯାଉଛି। ଭାଇ, ସମସ୍ତେ ତ ସେଇ କଥା କହୁଥିଲେ ନା, ଶଙ୍କରାଚାର୍ଯ୍ୟ ବି କହୁଥିଲେ ମନ୍ଦିର କାମ ସରିନାହିଁ, ମନ୍ଦିର ଖୋଲ ନାହିଁ, ପୁରା କାମ ସରିବା ପରେ ଖୋଲିବ। ହେଲେ ନାହିଁ, ମନ୍ଦିର ନାଁରେ ତ ଇଲେକ୍ସନ ଲଢ଼ିବାରେ ଥିଲା। କୋଟି କୋଟି ଲୋକ ହଜାର ହଜାର କୋଟି ଟଙ୍କା ଚାନ୍ଦା ଦେଲେ। ଏମିତି ନ୍ୟୁଜ୍ ଯଦି ସବୁ ଆସିବ କି ମନ୍ଦିର ଗଳିରେ ପାଣି ପଶିଲାଣି, ମନ୍ଦିର ପାଇଁ ନୂଆ ବନା ହେଇଥିବା ରାସ୍ତା ଖରାପ ହେଇଗଲାଣି, ହାଲାକି ମୁଁ ନାସ୍ତିକ, ହେଲେ ତାପରେ ବି ବାଧୁଛି ତ ଟିକେ। ଆପଣ ସମସ୍ତଙ୍କ ଆସ୍ଥା ସହ ବିଜେପି ଖେଳୁଛି। ସବୁ ପଲିଟିକାଲ ପାର୍ଟି ପ୍ରାୟତଃ କାଷ୍ଟ ପଲିଟିକ୍ସ କରେ, but BJP is little bit extreme and hungry for power. ଚାହେ ଦୁନିଆ ଭାଡ଼ ମେଁ ଯାଉ ଲୋକ ସମସ୍ତେ, ହେଲେ ବିଜେପିକୁ ସିଟ୍ ଦରକାର, ଚେୟାର ଦରକାର, ପାୱାର ଦରକାର।
रावण, अनपढ़, गंवार, नमक हराम, नालायक बेटा दाऊद इब्राहिम का दर्जा दे दिया।
ଇଏ ସବୁ ଜୁନ୍ର ହିଁ କଥା। ଇଲେକ୍ସନ ପୂର୍ବରୁ ମନ୍ତ୍ରୀମାନେ ନିଜେ ନିଜେ ଗୋଟେ ବଡ଼ ବଡ଼ ଫାଇନାନ୍ସର ମହାରଥୀ ଭଳି କଥାବାର୍ତ୍ତା କରୁଥିଲେ, ଏଇ ଷ୍ଟକ୍ସ କିଣିନିଅ, ସେଇ ଷ୍ଟକ୍ସ କିଣିନିଅ।
जिस दिन चुनाव का नतीजा आएगा, आप उस हफ्ते भर में देखना कि
वो शूटअप करेगा। 400 पार होने वाला है, मोदी जी की स्थिर सरकार आने वाली है, तो निश्चित रूप से बाजार ऊपर आएगा।
ଏମିତି ସେମିତି କହିକି ଲୋକଙ୍କୁ ଚୁତିଆ ବନାଗଲା। ଆଉ ଇଲେକ୍ସନ ରେଜଲ୍ଟ ପରେ ଇନଭେଷ୍ଟର ମାନେ 31 ଲକ୍ଷ କୋଟି ଟଙ୍କା ହରେଇଛନ୍ତି। କିଛି ଲୋକ ତ ଆଜି ପର୍ଯ୍ୟନ୍ତ ଭକୁଆ ଭଳି 2014ରୁ ଅନେଇଥିବେ 15 ଲକ୍ଷ ଟଙ୍କା କେବେ ତାଙ୍କ ଆକାଉଣ୍ଟକୁ ଆସିବ। ସେତେବେଳେ କିଛି ଗ୍ରୁପ୍ ଅଫ୍ ଲୋକ ଭକୁଆ ବନିଲେ, ଏବେ କିଛି ଗ୍ରୁପ୍ ଅଫ୍ ଲୋକ ଭକୁଆ ବନିଲେ। ହେଲେ ଭକୁଆ ବନେଇଲା ବାଲା ଲୋକ ସେମ୍, ପାର୍ଟି ବି ସେମ୍। ଆଉ ଟିକେ ଦେଖ ଜଣେ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ, ସାବିତ୍ରୀ ଠାକୁର, ସେ ମହିଳା ବାଲ ବିକାଶ ମନ୍ତ୍ରୀ। ୟା ପୂର୍ବରୁ ମହିଳା ବାଲ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଥିଲେ। ସେ ଏଥର ତ ହାଲାକି ମନ୍ତ୍ରୀ ତ ନାହାନ୍ତି, MP ବି ହାରି ଯାଇଛନ୍ତି। ହେଲେ ହଁ, ସବିତା ଠାକୁର, ସେ ମହିଳା ବାଲ ବିକାଶ ମନ୍ତ୍ରୀ, ହେଲେ ସେ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଲେଖିପାରୁନାହାନ୍ତି। ମାନେ ସେ 12 ପାସ୍, ହେଲେ ତାପରେ ବି ଲେଖିପାରୁନାହାନ୍ତି। I mean, ଇଏ ତ ଫାର୍ଷ୍ଟ ଟାଇମ୍ ନୁହଁ, ନିଜେ ମୋଦି ବି ଅଲରେଡ଼ି ଭୁଲ କରିସାରିଛନ୍ତି।
बेटी बचाओ बेटी पढ़ाओ अभियान।
ଆଉ ମୋଦିଙ୍କ ସ୍ଲୋଗାନକୁ ବିଜେପିର ମିନିଷ୍ଟର୍ସ କିଛି ବହୁତ ସିରିୟସଲି ବି ନେଇଯାଇଥିଲେ।
भारतीय कुश्ती महासंघ के प्रमुख बृजभूषण की गिरफ्तारी की मांग कर रहे पहलवानों विनेश फोगाट, बजरंग पुनिया और साक्षी मलिक ने उन पर एक नाबालिग समेत 7 महिला पहलवानों के यौन शोषण का आरोप लगाया है।
କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟି ସହ ମଦ ଘୋଟାଲା କେସ୍ରେ what a game, wow! First ଟିକେ ହିଷ୍ଟ୍ରି ଜାଣିନେବା କ'ଣ ହେଇଛି। ଅରବିନ୍ଦ କେଜରିୱାଲଙ୍କୁ ଇଡି ଲିକ୍ୱର ସ୍କାମ୍ କେସ୍ରେ ଗିରଫ କଲା। ଏହା ପୁରା ଦେଶର ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ହେଇଛି କି ଗୋଟେ ସିଟିଂ ଚିଫ୍ ମିନିଷ୍ଟର ଆରେଷ୍ଟ ହେଉଛନ୍ତି। ମାନେ ୟା ପୂର୍ବରୁ ଚିଫ୍ ମିନିଷ୍ଟର ଆରେଷ୍ଟ ହେଇଛନ୍ତି, ବଟ୍ ଆରେଷ୍ଟ ହେବା ପୂର୍ବରୁ ସମସ୍ତେ ଲାଇକ୍ ରେଜିଗ୍ନେସନ୍ ଦେଇସାରିଥାନ୍ତି। ଫାର୍ଷ୍ଟ ଟାଇମ୍ ଜଣେ ସିଟିଂ ଚିଫ୍ ମିନିଷ୍ଟର ଆରେଷ୍ଟ ହେଲେ ଆଉ ଜେଲରୁ ସେ ରାଜ୍ୟ ବି ଚଲାଉଥିଲେ। କେମିତି ଚଲାଉଥିଲେ ଭଗବାନ ଜାଣନ୍ତି। ଆଉ ଆପଣ ଜାଣିଛନ୍ତି ଯଦି କମେଣ୍ଟ କରିକି ମୋତେ ବି ଜଣାନ୍ତୁ। ଆପଣମାନେ ସବୁ ଦିଲ୍ଲୀର ମଦ ଘୋଟାଲା ବିଷୟରେ ଜାଣି ତ ଥିବେ, ଯଦି ନ ଜାଣିଛନ୍ତି ତ ମୁଁ ସର୍ଟରେ କହିଦିଏ କ'ଣ ହେଇଛି। ଦିଲ୍ଲୀର ସରକାର ହାତରେ ବେଶୀ କିଛି ପାୱାର ତ ନାହିଁ। You know ନା, ଦିଲ୍ଲୀ ଗୋଟେ ରାଜ୍ୟ ନୁହଁ, କେନ୍ଦ୍ର ଶାସିତ ଅଞ୍ଚଳ। ତ ନଭେମ୍ବର 2021ରେ ଦିଲ୍ଲୀ ସରକାର ମଦର ବିକ୍ରି ପାଇଁ ଗୋଟେ ନୂଆ ଏକ୍ସାଇଜ୍ ପଲିସି ଆଣନ୍ତି। ପଲିସିରେ କ'ଣ ଥାଏ କି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଦର ବିକ୍ରି ପାଇଁ ଗୋଟେ ମଡ଼ର୍ଣ୍ଣ ଆପ୍ରୋଚ୍ ନେବ। ମାନେ ପାଣି, ଇଲେକ୍ଟ୍ରିକ୍ ଫ୍ରି କରିସାରିଲା ପରେ, ସ୍କୁଲ, ହସ୍ପିଟାଲ ବି ବନେଇ ସାରିଲା ପରେ ଏବେ ମଦର ଟାଇମ୍ ଆସିଲା କି ମଦରେ ଡିସକାଉଣ୍ଟ ଦେବୁ, ଗୋଟେ ବୋଟଲ କିଣିଲେ ଆଉ ଗୋଟେ ବୋଟଲ ଦେଇଦେବୁ, ସେଲର୍ସ ମାନଙ୍କ ପାଇଁ ଫିସ୍ ନାହିଁ, ଆଉ ତମକୁ ମଦ ଘରେ ବସି ମିଳିଯିବ, କାଉଣ୍ଟର ଯିବାକୁ ପଡ଼ିବନି। କିଛି ମୋର ମଦୁଆ ସାଙ୍ଗ ତ ୱା ୱା କଲେ, ଆଉ କିଛି ବାପା ଭଳିଆ ଲୋକ ବି କ୍ରିଟିସାଇଜ୍ କରୁଥିଲେ, ବଟ୍ ରିଆକ୍ସନ୍ ବହୁତ ହି ମିକ୍ସ ଥିଲା। ଜୁଲାଇ 2022ରେ ଦିଲ୍ଲୀର ଚିଫ୍ ସେକ୍ରେଟାରୀ ନରେଶ କୁମାର LG VK ସକ୍ସେନାଙ୍କ ପାଖରେ ପଲିସିରେ 850 କୋଟି ଟଙ୍କାର ଘୋଟାଲା ହେଇଛି ବୋଲି ଆପ୍ ସରକାର ଉପରେ ଆରୋପ ଲଗାନ୍ତି। LG being a BJP fan and hardcore hater of Aam Aadmi Party ସିବିଆଇକୁ ଯାଞ୍ଚର ଆଦେଶ ଦେଲେ। ଅଗଷ୍ଟ 2022ରେ ସିବିଆଇ ଇଡି କେସ୍ ରେଜିଷ୍ଟର କଲେ। ସେପ୍ଟେମ୍ବର 2022ରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଦ ଏକ୍ସାଇଜ୍ ପଲିସି ୱାପସ ନେଲେ। ଅକ୍ଟୋବର 2023ରେ ଇଡି କେଜରିୱାଲଙ୍କୁ ସମନ ପଠାଇଲେ। ଅକ୍ଟୋବର 2023ରେ ଆଉ ଦୁଇଟା ସମନ ପଠାଗଲା। ଜାନୁଆରୀ 2024ରେ ଆଉ ଦୁଇଟା ସମନ ପଠାହେଲା। ଫେବୃଆରୀ 3ରେ ଇଡି ସମନରେ ପେଶୀ ନ ହେଇଥିବାରୁ ଆଉ ଗୋଟେ କେସ୍ ରେଜିଷ୍ଟର କରିଦେଲେ। ମେ 21ରେ ଦିଲ୍ଲୀ ହାଇକୋର୍ଟ ହାତ ଉଠେଇଦେଲେ, କହିଲେ କି ଯାହା କରୁଛ କର କେଜରିୱାଲ, ମୋତେ ଆଉ କିଛି ଦୋଷ ଦେବନି। ଆଉ ସେଇଦିନ କେଜରିୱାଲ ଆରେଷ୍ଟ ହେଲେ। ଏପ୍ରିଲ 9ରେ ହାଇକୋର୍ଟ ବେଲ୍ ପାଇଁ ମନା କରିଦେଲେ। ମେ 10ରେ ସୁପ୍ରିମକୋର୍ଟ ଇଲେକ୍ସନ ପ୍ରଚାର ପାଇଁ ଇଣ୍ଟରିମ୍ ବେଲ୍ ଦେଲେ ଜୁନ୍ 1 ପର୍ଯ୍ୟନ୍ତ। ମେ 30ରେ କେଜରିୱାଲ ଆପିଲ କଲେ କି ମୋ ଦେହ ଭଲ ନାହିଁ, ବେଲ୍ ଡେଟ୍ ଟିକେ ଆଗକୁ କରିଦିଅ। ସୁପ୍ରିମକୋର୍ଟ କହିଲେ ନାଇଁ, ତମେ ତ ବୁଲି ବୁଲି ଇଲେକ୍ସନ ପ୍ରଚାର କରୁଛ, ତମର ଯାହା କିଛି ହବ ଜେଲ୍ ଭିତରେ ହବ, ଆଉ ଆମ ପାଖରେ ଭଲ ଡକ୍ଟର ଅଛନ୍ତି, ଡକ୍ଟର ଯାଇକି ଚେକ୍ କରିନେବେ, ତମେ ଜେଲ୍ ଯାଅ। ଜୁନ୍ 1ରେ କେଜରିୱାଲ ଜେଲ୍ ଚାଲିଗଲେ। ଏବେ କ'ଣ ହେଲା, ଜୁନ୍ 20ରେ ରାଉଜ ଆଭେନ୍ୟୁ ଡିଷ୍ଟ୍ରିକ୍ଟ କୋର୍ଟ କେଜରିୱାଲଙ୍କୁ ବେଲ୍ ଦେଇଦେଲେ। ଜୁନ୍ 21ରେ ଇଡି ପହଞ୍ଚିଗଲା ହାଇକୋର୍ଟ କି ଡିଷ୍ଟ୍ରିକ୍ଟ କୋର୍ଟ କେମିତି ବେଲ୍ ଦେଇଦେଲା? ଆଉ ହାଇକୋର୍ଟ କହିଦେଲା ସରି ବଡି, ଯେପର୍ଯ୍ୟନ୍ତ ହାଇକୋର୍ଟ ନ କହିଛି ସେ ପର୍ଯ୍ୟନ୍ତ ନୋ ବେଲ୍, ଆଉ ବେଲ୍ ଉପରେ ଷ୍ଟେ ଲଗେଇଦେଲେ। I mean, what a drama! PMLA କାନୁନ, ୱାଓ! ଯାହାଙ୍କୁ ଜଣା ଅଛି PMLA କାନୁନ କ'ଣ, ଟିକେ ଲାଇକ୍ କରନ୍ତୁ। ଯାହାକୁ ଜଣା ନାହିଁ PMLA କ'ଣ, ଟିକେ କାନ ଖୋଲିକି ଶୁଣନ୍ତୁ। ଇନ୍ ଜେନେରାଲି କିଛି ବି କାନୁନ ଅନୁସାରେ ଯେପର୍ଯ୍ୟନ୍ତ ତମେ ଦୋଷୀ ସାବ୍ୟସ୍ତ ନ ହେଇଛ ସେ ପର୍ଯ୍ୟନ୍ତ ତମେ ନିର୍ଦ୍ଦୋଷ। ହେଲେ PMLA କାନୁନରେ ଯେପର୍ଯ୍ୟନ୍ତ ତମେ ନିର୍ଦ୍ଦୋଷ ସାବ୍ୟସ୍ତ ନ ହେଇଛ ସେ ପର୍ଯ୍ୟନ୍ତ ତମେ ଦୋଷୀ। I mean, murder କରିକି ଦୋଷୀ ସାବ୍ୟସ୍ତ ନ ହେଲା ଯାଏଁ ତମେ ନିର୍ଦ୍ଦୋଷ, ହେଲେ ପଇସାର ହେରାଫେରି କରିବ ତ ତମେ ଗଲ, ତମ କାହାଣୀ ସଇଲା। ଏବେ ଆପଣ ସବୁ ଭାବନ୍ତୁ, ତମ ଗଭର୍ଣ୍ଣମେଣ୍ଟ ପାଇଁ, ମାନେ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଆମମାନଙ୍କ ଜୀବନ ସବୁ ବହୁତ ମୂଲ୍ୟବାନ ୟା ଫିର୍ ପଇସା?
मेरा चुनाव में कोई मुद्दा नहीं है, मेरा अपना एक पर्सनल मुद्दा है। मुझे पैसा कमाना, इन्वेस्ट करना है और विधायक बन के अपनी जो सारी सुविधा है वो खड़ी करना है।
ରିସେଣ୍ଟଲି ଭାରତରେ ଇଲେକ୍ସନ ସରିଛି, ୱାର୍ଲଡସ୍ ଲାର୍ଜେଷ୍ଟ ଇଲେକ୍ସନ। 400 ପାର ତ ହେଲା ନାହିଁ, ବିଜେପି ଏବେ ଗୋଟେ ଗଠବନ୍ଧନ ସରକାରରେ। ହେଲେ ବିଜେପିର ମିନିଷ୍ଟର୍ସ, MP ମାନେ, RSS ସାୟଦ କେହି ଖୁସି ନାହାନ୍ତି ଏସବୁରେ। ବିଜେପିର ସୂତ୍ରଧାର RSS ଆଉ RSSର ଚିଫ୍ ମୋହନ ଭାଗବତ ଯୋଗୀ ଆଦିତ୍ୟନାଥଙ୍କ ସହ କ୍ଲୋଜ ଡୋର ମିଟିଂ ରଖୁଛନ୍ତି ଆଉ ଇନଡାଇରେକ୍ଟଲି ମୋଦିଙ୍କ ବିରୁଦ୍ଧରେ ଟିକେ ଟିକେ ଟିପ୍ପଣୀ ବି କରୁଛନ୍ତି।
काम करने वाला उस मर्यादा का ध्यान रखता है, उस मर्यादा का पालन करके जो चलता है वो कर्म करता है, लेकिन कर्मों में लिप्त नहीं होता।
उसमें अहंकार नहीं आता कि मैंने किया। टेक्नोलॉजी का सहारा करके असत्य बातें परोसी गई। चुनाव लड़ने में भी एक मर्यादा होती है, उस मर्यादा का पालन नहीं हुआ कि हमारे देश के सामने चुनौतियां समाप्त नहीं हुई, वही सरकार फिर से आ गई एनडीए।
କହୁଛନ୍ତି ଇଏ ଯେମିତି ଦେଶ ଚଲାଉଛନ୍ତି, ଇଏ ଭଲ ନୁହଁ, ଦେଶର ଖରାପ ହବ ବଗେରା ବଗେରା। ବଟ୍ ଆପଣଙ୍କର କ'ଣ ଯାଉଛି? ସବୁ ବିନ୍ଦାସ ରୁହନ୍ତୁ, ହସ ଖୁସିରେ ଦିନ କାଟି ଦିଅନ୍ତୁ। ଫେର ଦେଖା ହବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ and please like, comment, share and subscribe. Jay Jagannath.
ਨਵਾਂ ਨਵਾਂ ਪਹਿਰ ਪਾਇਆ, ਇਸ਼ਕੇ ਦੇ ਸ਼ਹਿਰ ਪਾਇਆ, ਕੁਝ ਵੀ ਪਤਾ ਨਹੀਂ ਮੈਨੂੰ ਸੁਬਹ ਕੇ। सपना टूटा है तो दिल कभी जलता है, हाँ थोड़ा दर्द हुआ पर चलता है। मेरे दिल में बहुत दर्द है और वो दर्द मैं आज आपके सामने रखना।
चलो भाई, देखो अपने क्या।
ਸਰਕਾਰ ਦਾ ਸਤੀ ਆਪਣੀ ਐ ਉਤੋਂ ਬੰਦੇ ਲਾਰ ਤੇ ਟੱਕਰ ਆਏ ਰੱਖੀ ਦਾ ਇਸ ਲਾੜੇ ਲਿਆ ਪੇ ਕਿਵੇਂ ਹੋ ਜੂ ਪਰ ਕਾਵੇ ਲਿਆ ਪੇ ਨਾ ਸ਼ੂਟਲ ਪੱਕੇ ਰੱਖਣੇ ਆਏ